ଆମ୍ ଆଦମୀ ପାର୍ଟି ଦୀର୍ଘ ଦିନରୁ ଓଡ଼ିଶାରେ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ପାଇଁ ଆନ୍ଦୋଳନ ଜାରି ରଖିଛି। 2021 ଏପ୍ରିଲ ମାସରେ ସେଥିପାଇଁ ଆମେ ଅନଶନ କରିଥିଲୁ, କିନ୍ତୁ କରୋନା ଯୋଗୁଁ ସେ ଅନଶନକୁ ବନ୍ଦ କରିବାକୁ ପଡ଼ିଥିଲା। ତାପରେ କରୋନା ପରବର୍ତ୍ତୀ ସମୟରେ ଆମେ ବିଜୁଳି 200 ୟୁନିଟ୍ ଫ୍ରି ପାଇଁ ସାରା ଓଡ଼ିଶାରେ ସିଗ୍ନେଚର କ୍ୟାମ୍ପେନ୍ ଆରମ୍ଭ କରିଥିଲୁ। ଓଡ଼ିଶାରୁ ପ୍ରାୟ 5 ଲକ୍ଷ ସିଗ୍ନେଚର ବିଭିନ୍ନ ଜାଗାରୁ କଲେକ୍ଟ ହେଇଛି ଏବଂ ବର୍ତ୍ତମାନ ଯେଉଁ ଫ୍ରି ବିଜୁଳି, ସେ ଆଉ ଆମ୍ ଆଦମୀ ପାର୍ଟିର ଆନ୍ଦୋଳନ ହେଇକି ନାହିଁ, ଇଏ ସାରା ଓଡ଼ିଶାର ଆନ୍ଦୋଳନ ହେଇସାରିଛି। ଓଡ଼ିଶାର ଯେଉଁ ଜାଗାକୁ ଆମେ ଯାଉଛୁ, ଲୋକମାନଙ୍କ ମନରେ ଗୋଟେ ପ୍ରଶ୍ନ, ଯଦି ଦିଲ୍ଲୀରେ ବିଦ୍ୟୁତ ଉତ୍ପାଦନ ନ ହେଇକି 200 ୟୁନିଟ୍ ଫ୍ରି ବିଜୁଳି ମିଳୁଛି, ପଞ୍ଜାବ 300 ୟୁନିଟ୍ ଫ୍ରି ବିଜୁଳି ଦେଉଛି ଏବଂ ଅନ୍ୟାନ୍ୟ ରାଜ୍ୟରେ ବି ଫ୍ରି ବିଜୁଳି କଥା ସରକାର ନିଷ୍ପତ୍ତି ନେଲେଣି, ତାହେଲେ ଓଡ଼ିଶା ଯିଏ ଗୋଟେ ବଳକା ରାଜ୍ୟ ବୋଲି ନିଜକୁ କହୁଛି, ଯିଏ କହୁଛି ଆମର ବିଜୁଳି ସରପ୍ଲସ୍ ଷ୍ଟେଟ୍, ସେଠି କ'ଣ ପାଇଁ ଯେଉଁ ମୌଳିକ ଲାଇଫ୍ ଲାଇନ୍ ଇଲେକ୍ଟ୍ରିସିଟି ଆମେ ଯାହାକୁ କହୁଛୁ ଯେ ପ୍ରତ୍ୟେକ ବ୍ୟକ୍ତି ବା ପରିବାରର ଜୀବନ ଧାରଣ ପାଇଁ ସର୍ବନିମ୍ନ ଯେଉଁ ବିଦ୍ୟୁତ ଆବଶ୍ୟକତା, ତାକୁ କ'ଣ ପାଇଁ ମୁକ୍ତ ଦିଆଯିବ ନାହିଁ? ବିଜୁଳି ଫ୍ରି ଦେଲେ ଅର୍ଥନୀତି ମଜବୁତ ହୁଏ, ଲୋକଙ୍କର ଆର୍ଥିକ କ୍ଷମତା ବଢ଼େ, ପରଚେଜିଂ ପାୱାର ବଢ଼େ ଏବଂ ତାକୁ ନେଇ ଯେତେ ପ୍ରକାର ପ୍ରଶ୍ନ ତାର ଉତ୍ତର ଦିଲ୍ଲୀ, ପଞ୍ଜାବ ରଖିସାରିଛନ୍ତି। ବର୍ତ୍ତମାନ କର୍ଣ୍ଣାଟକ ସରକାର ମଧ୍ୟ ଗ୍ରହଣ କରୁଛନ୍ତି, କଂଗ୍ରେସ ସରକାର ଗ୍ରହଣ କରୁଛନ୍ତି। ଆମେ ଯେଉଁ ଅନ୍ୱେଷଣ କରିଥିଲୁ, ଓଡ଼ିଶାର ସମସ୍ତ ବିପକ୍ଷ ଦଳ ଏକ୍ସେପ୍ଟ ବିଜେପି ତାକୁ ବି ନୀତିଗତ ଭାବେ ଗ୍ରହଣ କରିଥିଲେ ଯେ ନାଇଁ, ଓଡ଼ିଶାରେ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦିଆଯିବା କଥା। ସରକାର ଟାଟା କମ୍ପାନୀ ସହିତ ମିଶି ସାଧାରଣ ଜନତାକୁ ଯେଉଁ ଲୁଟିବା କାମ କରିଛନ୍ତି, ସେ ପରିପ୍ରେକ୍ଷୀରେ ଆମ୍ ଆଦମୀ ପାର୍ଟିର ଏଇ ଯେଉଁ ଡିମାଣ୍ଡ ବହୁତ ପ୍ରାସଙ୍ଗିକ ହେଇଯାଇଛି। ଆଗାମୀ 8 ତାରିଖ ଦିନ, ଜୁନ୍ 8ରେ ସାରା ଓଡ଼ିଶାରୁ ଆମର କାର୍ଯ୍ୟକର୍ତ୍ତା ପ୍ଲସ୍ 200 ୟୁନିଟ୍ ବିଜୁଳି ଫ୍ରି ଡିମାଣ୍ଡରେ ସାମିଲ ଥିବା ବହୁତ ଲୋକ ଆମେ ଏକାଠି ହେଉଛୁ, ଗୋଟେ ଆନ୍ଦୋଳନ କରୁଛୁ, ପଦଯାତ୍ରା ତାକୁ ଗୋଟେ ର୍ୟାଲିରେ ନେଇ ଯେଉଁ ସିଗ୍ନେଚର କଲେକ୍ଟ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଆବାସରେ ଦେବା ପାଇଁ ଆଜି ଆମେ ଘୋଷଣା କରୁଛୁ। ତେଣୁ 8 ଜୁନ୍ର ଯେଉଁ ବିଜୁଳି ଆନ୍ଦୋଳନ, ସେ ଆଉ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ିବ ଆମ ପ୍ରୟାସରେ, ଓଡ଼ିଶାବାସୀ କିପରି ବିନା ଦେୟରେ 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ଇଲେକ୍ଟ୍ରିସିଟି ପାଇବେ। ଏ ପ୍ରକାର ପ୍ରୟାସକୁ ଓଡ଼ିଶାବାସୀ ସମସ୍ତେ ଏଥିରେ ସହଯୋଗ କରିବା ପାଇଁ ଆଉ 8 ଜୁନ୍କୁ ଆନ୍ଦୋଳନକୁ ସଫଳ କରିବା ପାଇଁ ଆମମାନେ ଆଜି ଦାବି ରଖୁଛୁ। ଛକରୁ ଆମର ଗୋଟେ ସଭା ହେବ ଲୋଅର ପିଏମ୍ଜିରେ, ତାପରେ ସେଠୁ ଆମମାନେ ମୁଖ୍ୟମନ୍ତ୍ରୀଙ୍କ ବାସଗୃହ ଉଦ୍ଦେଶ୍ୟରେ ଯିବୁ ଏବଂ ତାଙ୍କୁ ଏ ଦାବିପତ୍ର ଦେବୁ ଯେ ଓଡ଼ିଶାବାସୀ 200 ୟୁନିଟ୍ ଫ୍ରି ବିଜୁଳି ଡିମାଣ୍ଡ କରୁଛନ୍ତି, ଆପଣ ତ ରେଟ୍ ଯେଉଁପରି ଭାବରେ ବଢ଼େଇ ଚାଲିଛନ୍ତି, ଆଟଲିଷ୍ଟ ଯେଉଁ ନ୍ୟାଯ୍ୟ ଅଧିକାର ଏଇଟା ଗୋଟେ ବିଜୁଳି। ଆଜିର ଯୁଗରେ, ମଡ଼ର୍ଣ୍ଣ ଯୁଗରେ ବିଜୁଳି ତ ଆଉ ଲକ୍ଜୁରୀ ନୁହଁ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଆଉ ପାଣି ଆମ୍ ଆଦମୀ ପାର୍ଟି ବିଚାର କରେ ଇଏ ପ୍ରତ୍ୟେକ ନାଗରିକର ମୌଳିକ ଅଧିକାର ଆଉ ଏ ଅଧିକାର ପାଇଁ ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ବି ତା ଲଢ଼େଇକୁ ଆହୁରି ମଜବୁତ କରିବ।